ଗୁରୁତ୍ୱର ସହିତ ନିଆଯାଇଛି।
ଲାଇଟ୍ କ'ଣ ଜଳୁନି?
ବ୍ୟାଟେରୀ ପ୍ରୋବ୍ଲେମ୍ ହେଇଗଲା।
ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ନିମନ୍ତେ ଆମେ ଆସିଥିଲୁ। ଆମ ସହିତ ଆସିଥିଲେ ଆମର ଶ୍ରୀମନ୍ଦିରର ପ୍ରଶାସକ ମହୋଦୟ ଜିତେନ୍ଦ୍ର ସାହୁ ଏବଂ ଆମର ଶ୍ରୀମନ୍ଦିର ତରଫରୁ ନିୟୋଜିତ ବିଭିନ୍ନ ବିଦ୍ୱାନମାନେ। ମା ଗୁରୁଜୀଙ୍କର ଆଶୀର୍ବାଦ ଆଜି ପବିତ୍ର ଦିବସରେ ନେବା ସଙ୍ଗେ ସଙ୍ଗେ ଇସ୍କନ ଦ୍ୱାରା ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବିଷୟରେ ବି ଆମେ ଆଲୋଚନା କଲୁ। ସେଥିରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯାହା ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି, ଗୁରୁଜୀଙ୍କୁ ଅବଗତ କଲୁ ଏବଂ ଅତିଶୀଘ୍ର ଇସ୍କନର ଯେଉଁ ବିଭିନ୍ନ ସବୁ ଯୁକ୍ତି ରହିଛି, ମତ ସେମାନେ ବାଢ଼ିଛନ୍ତି, 20 ମାର୍ଚ୍ଚରେ ଯେଉଁ ଉଭୟ ଇସ୍କନ ବିଦ୍ୱାନ ଆଉ ଶ୍ରୀମନ୍ଦିର ବିଦ୍ୱାନମାନଙ୍କର ଆଲୋଚନା ହେଲା, ତାକୁ ନେଇକି ଗୋଟେ ପୂର୍ଣ୍ଣାଙ୍ଗ ମତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇସ୍କନର ଅଧ୍ୟକ୍ଷ ଯିଏ ହେଉଛନ୍ତି ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ୍, ତାଙ୍କୁ ଅତି ଶୀଘ୍ର ପ୍ରଦାନ କରାଯିବ। ସେ ବିଷୟରେ ଗୁରୁଜୀଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ।
ସାର୍, ସୁରକ୍ଷାକୁ ନେଇକି ରାଜ୍ୟ ସରକାର ଆଜି ନୂଆ ଗୋଟେ ଆଇନ ଆଣିବ।
ସେଟା ସବୁ କରିବ।